ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ କ'ଣ କରୁଛି। ଦେଖନ୍ତୁ, ମୁଁ ବିରି ନେଇଯାଇଛି ବଡ଼ି ପାରିବା ପାଇଁ। ଏଇଟା 12 ଘଣ୍ଟା ହେଲା ବତୁରେଇଥିଲି। ଏବେ କିଛି କିଛି ଚୋପା ଛଡ଼େଇ ଦେଇଛି, କିନ୍ତୁ ଏ ଗୋଟା ବିରି, ଫାଳ ବିରି ନୁହଁ। ଫାଳ ବିରି ହେଇଥିଲେ ସହଜରେ ଚୋପା ଛାଡ଼ିଯାଏ। ଗୋଟା ବିରି ବହୁତ କଷ୍ଟ ହୁଏ ଚୋପା ଛାଡ଼ିବା ପାଇଁ। ଆଉ ମୋତେ ବି ବହୁତ ପରିଶ୍ରମ ହେଉଛି ଚୋପା ଛଡ଼େଇଲା ବେଳେ, ବହୁତ ହାତ ଫାତ ପେନ୍ ହେଉଛି। ଆଉ ଚାଲନ୍ତୁ ଏବେ ଚୋପା ଛଡ଼େଇଦେବା, ବିରି ବଡ଼ି ପାରିବା। ଆପଣମାନଙ୍କୁ ଯଦି କାହାକୁ ବଡ଼ି ଭଲ ଲାଗେ ଖାଇବା ପାଇଁ, ମୋତେ କମେଣ୍ଟ କରି କହିବେ। ମୋର ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ବଡ଼ି। ଆମେ ଏମିତି ବିରି ପ୍ରାୟ କିଣିକି ଆଣୁ, ଆଣିକିରି ତାକୁ ମୁଁ ବଡ଼ି ପାରିଥାଏ। ତାପରେ ମୋର ମୋ ହଜବେଣ୍ଡଙ୍କର, ସିଏ ବଡ଼ିରେ ରାଇ ଯେକୌଣସି ଜିନିଷରେ ହୁଏ ସେ ଖାଇବାକୁ ଭଲ ପାଆନ୍ତିନି। ତାଙ୍କର କେବଳ ବଡ଼ି ଚୁରା ହେଲେ ପସନ୍ଦ। ଆଉ ମୁଁ ବି ଏମିତି ବେଳେବେଳେ ମୋର ବହୁତ ଇଚ୍ଛା ହୁଏ, କେତେବେଳେ ଛୁଇଁ ଆଉ ଆଳୁ, ବାଇଗଣ, ଟମାଟୋ, ବଡ଼ି ପକାଇ ରାଇ କରିଦିଏ, ତାକୁ ଖାଏ। ଆଉ କେତେବେଳେ କେମିତି ବଡ଼ି ଚୁରା ବି ଖାଏ। ମୋତେ ବହୁତ ପସନ୍ଦ ବଡ଼ି। ଆଉ ବିରିରେ ବି ବରା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ସିଏ ବି ବହୁତ ବରା ଖାଇବାକୁ ବହୁତ ଭଲ ପାଆନ୍ତି। ଦୋକାନ ଯୁଆଡ଼େ ବି ଗଲେ ସେ ବେଶୀ ଖାସ୍ କରି ବରା ଖୋଜନ୍ତି। ଆଉ ଯେଉଁଦିନ ନନଭେଜ୍ ହେଇଥାଏ, ଯାହା ବରା ଫରା ନ ଖାଇକି ଅଲଗା କିଛି ଖାଇବେ, ନନଭେଜ୍ ଜିନିଷ କିଛି। ଆଉ ଯେଉଁଦିନ ନନଭେଜ୍ ନୁହଁ, କେବଳ ଭେଜ୍ ହିଁ ଖାଇବେ, ସେଇଦିନ ହିଁ ଯାହା ହେଲେ ଖାଲି ବରା। ବରା ଛଡ଼ା ତାଙ୍କୁ କିଛି ବି ଭଲ ଲାଗେନି। ସେ ବେଶୀ ବହୁତ ଭଲ ପାଆନ୍ତି ବରା ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ମୁଁ ବିରିରୁ ଚୋପା ଛଡ଼େଇ ନେବି, ତାପରେ ବଡ଼ି ପାରିଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବଡ଼ି ପାରୁଛି, ଆପଣମାନେ କେମିତି ପାରନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କହିଲା, ମା ତୁ ଏକୁଟିଆ କରୁଛୁ, ତୋ ହାତ କ'ଣ ହେଇଯିବ, ମୁଁ ଦେ କରିଦେବି ବୋଲି। ଦେଖ ମୋ ଝିଅ ବିରି ଚୋପା ଛଡ଼ଉଛି।
ଯଦି ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ଆମେ ଚ୍ୟାଲେଞ୍ଜ କରିବୁ। ଆପଣ ଆମକୁ ଲିପଷ୍ଟିକ୍। ଯଦି ଆମକୁ ସବସ୍କ୍ରାଇବ୍ କରିବା, ଲାଇକ୍ ଦେବା, ଆମେ ଖୁସି ହବୁ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଛଡ଼େଇ ଦେଲି। ଦେଖନ୍ତୁ, ଆହୁରି ଛାଡ଼ିଥାନ୍ତା, କିନ୍ତୁ ମୁଁ ଆଉ ପାରୁନି। ମାନେ ଦେହ କ'ଣ ହେଇଗଲାଣି ପୁରା ଆକୁ ଛଡ଼େଇକି। ମାନେ ଗୋଟା ବିରି କେବେ ବି ବତୁରେଇକି ବରା କିମ୍ବା ବଡ଼ି ପାରିଲେ ମାନେ ବହୁତ ହାଲିଆ ହେଇଯିବେ, ଛଡ଼େଇ ଛଡ଼େଇ ଛାଡ଼ିବନି। କାହିଁକିନା ଆମେ ବାହାର ଜାଗାରେ ଅଛୁ, ବାହାର ଜାଗାରେ ଆଉ ତ ଚକି ଫକି ନାହିଁ ନା। ଆଉ ବାହାର ଜାଗାରେ ଭଡ଼ା ଘରେ ଚକି ଆଉ କ'ଣ କିଣିକି ଆଣି ରଖିବୁ? ଗୋଟା ବିରି ଆଣିକିରି କଲାବେଳକୁ ବହୁତ ଇଏ ହେଉଛି। ମାନେ ମୋ ଦେହ ପୁରା କ'ଣ ହେଇଗଲା ଛଡ଼େଇକି। ଆଉ ପୁଣି ଆହୁରି କାମ ଅଛି, ଏବେ ତାକୁ ବାଟିକି ପୁଣି ବଡ଼ି ପାରିବାକୁ ପଡ଼ିବ। ଆଉ ଯେତିକି ମାନେ ବଡ଼ିଟା ଖାଇଲେ ଯେତିକି ଟେଷ୍ଟି, ସେତିକି ପରିଶ୍ରମ କରିବାକୁ। ଆଉ କିଣା ବଡ଼ି ଆଣିକି ଖାଇଲେ ହୁଅନ୍ତା, କିନ୍ତୁ ସେ ବଡ଼ି ଗୁଡ଼ା ଭଲ ନୁହଁ। ଚାଉଳ ଫାଉଳ ଏସବୁ ମିଶାଉଛନ୍ତି ବୋଲି ଜମା ଭଲ ଲାଗେନି। ମୋ ହଜବେଣ୍ଡକୁ ବି ସେ ବଡ଼ି ଭଲ ଲାଗେନି। ସେଥିପାଇଁ ମୁଁ ନିଜେ ଘରେ କରେ, ଆମେ ଖାଉ। ଆଉ ଏବେ ଚାଲନ୍ତୁ ଆମେ ବାଟିବା। ଚାଲନ୍ତୁ ଏବେ ବାଟି ନେବା ବଡ଼ି ଏ ବିରି। ହେ ଭଗବାନ! ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳ ସେଇ ବଡ଼ି ପାରିବି ବୋଲି ଆଉ ବିରି ଚୋପା ଛଡ଼େଇବି ବୋଲି, ସେଇଥିପାଇଁ ଦେଖ ଖାଲି ସିମେଇ ଟିକେ କରିଛି ଏଇଠି। ଆଜି ସିମେଇ ଟିକେ ଆଉ ରୁଟି ଏଇଠି କରିଛି। ପରଟା କରିବା କଥା ସିମେଇ ସାଙ୍ଗରେ ଖାଇବା ପାଇଁ, ଆଜି ଟାଇମ୍ ନାହିଁ ବୋଲି ରୁଟି କରିଦେଇଛି। ରୁଟି ସିମେଇ କରିଦେଇଛି ସକାଳ ପାଇଁ। ଆଉ ଏବେ ସେ ଆସିଲେ ତାଙ୍କ ପାଇଁ ନେଇକି ଯାଉଛି ସିମେଇ। କୁହନ୍ତି ନା ମୁଁ ରୁଟି, ତାଙ୍କୁ ସିମେଇ ପରଟା ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ଆଜି ସେ ଖାଲି ରୁଟି କରିଛି ବୋଲି କୁହନ୍ତି ନା ମୁଁ ଖାଲି ସିମେଇ ଖାଇବି, ରୁଟି ଖାଇବିନି। ସିମେଇ ତାଙ୍କ ପାଇଁ ଆଣିକି ଆସିଛି, ଦେଖ ନିଅ। ଆଉ ବିରି।
ବଡ଼ି ଖାଇବାକୁ ବହୁତ ଭଲ ପାଇବେ, କିନ୍ତୁ ଟିକେ ବି ସାହାଯ୍ୟ ମୋତେ କରୁନାହାନ୍ତି। ମୁଁ ନିଜେ ଏକୁଟିଆ ସବୁ କରିବାକୁ ପଡ଼ୁଛି।
ତତେ ଖାଇସାରିଲୁଣି।
କିଏ ସାଙ୍ଗମାନେ ସିମେଇ ଖାଇବାକୁ ବହୁତ ପସନ୍ଦ କରନ୍ତି, ଜଲ୍ଦି ଆସନ୍ତୁ ଭାରି, ଆମେ ଖାଇବା ସାଙ୍ଗ ହେଇକି। ଏଇ ଦେଖନ୍ତୁ, ଇଏ ସିମେଇ ଖାଉଛନ୍ତି। ସିମେଇ କେମିତି ଲାଗୁଛି କହିଦେଲ ଟିକେ ସାଙ୍ଗମାନଙ୍କୁ।
ଟେଷ୍ଟି ଅଛି, ଟେଷ୍ଟି, ମିଠା ହେଇଯାଇଛି ଜୋରେ।
ମାନେ ଟେଷ୍ଟି ହେଇଯାଇଛି, ଟେଷ୍ଟି ଅଛି କିନ୍ତୁ ମିଠା ହେଇଯାଇଛି ଜୋରେ। ଆଉ ଯଦି ଯୋଉ ଦିନ ଗୋଟେ ମିଠା ଟିକେ କମ୍ ହେଇଯାଇଥିବ, କି ହେ ମିଠା ହେଇନି କି ଟେଷ୍ଟି ନାହିଁ। ମାନେ ମିଠା ତାଙ୍କୁ ନିହାତି ଦରକାର, କିନ୍ତୁ ଅଧିକ ଟିକେ ହେଇଗଲେ ସରିଗଲା କଥା। ଆଉ ମିଠା ହେଲେ ମାନେ ଖରାପ, ମିଠା ନହେଲେ ବି ଖରାପ। କ'ଣ କରିବା, ଆମ ସ୍ତ୍ରୀ ଜାତି ସେଇଆ, ସବୁବେଳେ ଏମିତି ହିଁ ଶୁଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମେ ବାଟି ନେବା। ଏବେ ଆମେ ତାଙ୍କ ପାଇଁ ବରା ପାଇଁ ରଖିଦେବା ବାଟିକି। ଦେଖନ୍ତୁ, ତାଙ୍କ ପାଇଁ ଅଲରେଡ଼ି ଏବେ ବରା ପାଇଁ ବାଟିକି ରଖିଦେଲି। ତାପରେ ଆମେ ବିରି ବଡ଼ି ପାଇପାରିବା। ଏ ଯେଉଁ ବାଟିବା, ଏଠି ବରା ପାଇଁ ଆଣ ପ୍ରସ୍ତୁତ କରିଦେଲି, ଏଇଠି ଚକୁଳି ପାଇଁ କରିଦେଲି, ଆଉ ଏଇଠି ଆମର ବଡ଼ି ପାଇଁ ପୁରା ଇଏ ହେଇଗଲା। ଏବେ ଆମେ ଚାଲନ୍ତୁ ବଡ଼ି ପାଇଁ ଫେଣେଇବା। ଆସନ୍ତୁ ସାଙ୍ଗମାନେ, ଏବେ ବଡ଼ି ପାରିବା। ବଡ଼ି ପାରିବାରେ ମେନ୍ ହେଉଛି, ମୁଖ୍ୟ ଇଏଟା ହେଉଛି ଫେଣେଇବା। ଯଦି ଫେଣାଟା ଠିକ୍ ରହିଲା, ତାହେଲେ ବଡ଼ି ପୁରା ସ୍ମୁଥ୍ ଆଉ ଇଏ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଫୁଲ ଫୁଟୁଛି। ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହ୍ୱାଇଟ୍ କି ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ଦେଖୁଛନ୍ତି? ଏଇଟାକୁ ଦେଖନ୍ତୁ। ଏଇଠି ଦେଖ, ରଜନୀଗନ୍ଧା ମୋର ଏଇଠି ହେଇଛି, ଫୁଟିବ। ଆଉ ଏଠି ଦେଖ କେତେ ମଲ୍ଲି କଢ଼ ହେଇଛି। ଏଠି ମଲ୍ଲି ଫୁଟିଥିଲା, ମୁଁ ଅଧେ ଠାକୁର ପୂଜା ନେଇଛି, ଏଇଠି ଅଧେ ଅଛି। ଦେଖନ୍ତୁ, ଏଇଠି ଟଗର ଫୁଲ ବି ମୁଁ ନେଇଯାଇଛି ପୂଜିବା ପାଇଁ। ଆଉ ଦେଖନ୍ତୁ, ମୋ ଫୁଲ ଗଛ ସବୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ଠାକୁର ପାଇଁ ଯେତିକି ଲାଗେ ପୂଜିବା ପାଇଁ ନଈ, ଆଉ ସବୁ ଗଛରେ ମୋର ଥାଏ, ମୋତେ ଭଲ ଲାଗେ ଦେଖିବା ପାଇଁ। ଆଉ ଗଛରେ ଫୁଲ ରହିଲେ ମୋତେ ବହୁତ ଖୁସି ଲାଗେ। ଯଦି କେତେ ମନରେ ଦୁଃଖ ଥିଲେ ବି ଯେକୌଣସି କଥାକୁ ନେଇକି, କିନ୍ତୁ ଏ ମୋ ବଗିଚାକୁ ପଳେଇ ଆସିଲେ, ଫୁଲ ବଗିଚାକୁ ଫୁଲ ସବୁ ଦେଖିଦେଲେ ମୋ ଆତ୍ମା ପୁରା ଶାନ୍ତି ହେଇଯାଏ, ଆଉ ମୁଁ ସବୁ କଥା ଭୁଲିଯାଏ। ମୋ ଫୁଲ ଦେଖି ମୁଁ ପୁରା ଖୁସି ହେଇଯାଏ। ଆଉ ଚାଲନ୍ତୁ, ଏବେ ଆମେ ଫେଣେଇବା ବଡ଼ି, ଏ ଯେଉଁ ସରି, ବଡ଼ି ନୁ ବିରି। ବିରି ଫେଣେଇକି ବଡ଼ି ପାରିବା। ଦେଖନ୍ତୁ, ମୋ ଝିଅ ଆଗ ଅଲରେଡ଼ି ଫେଣେଇଲାଣି, ଆଉ ମୁଁ ବି ଏବେ ଫେଣେଇବି।
ଏବେ ମୋ ମା କହୁଛି ଆମେ ଝିଅଟା ଖାଲି ଲାଗୁଛି, ଆଉ ଆମେ କଣ କହିବା?
ସାଙ୍ଗମାନେ, ଯେତେବେଳେ ବଡ଼ିଟା ବିରିଟା ଫେଣେଇ ସାରିବେ, ଏମିତି ଟିକେ ଜଷ୍ଟ ପାଣି ନେବେ। ପାଣିରେ ଟିକେ ପାଣି ନେଇକିରି ଏମିତି ପକେଇବେ ବଡ଼ି ବିରିଟା। ଯଦି ଦେଖିବେ ଭାସିଲା, ତା ମାନେ ଫେଣାଟା ଠିକ୍ ଅଛି। ତାପରେ ଆପଣମାନେ ବଡ଼ି ପାରିବେ। ଆଉ ଆମର ଏବେ ଫେଣା ସରିଲା, ଆମେ ଏବେ ବଡ଼ି ପାରିବା।
ଝିଅ ଏବେ ମୁଁ ବହି, ମା ବହି ପାଇବ, ଝିଅ ବହି ପାଇବ। ଦେଖ, ଏବେ ଝିଅଟା ଖାଲି ବହି ପାଉଛି। ଦେଖ, ବହିଟା ଝିଅ ଏମିତି ଗଉଛି ଖାଲି। ମୁଁ ଟିକେ ଗଳେଇଥାଏ। ମା
ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ବଡ଼ି ପାରୁଛି, ଆପଣମାନେ କେତେ ସୁନ୍ଦର ପାରନ୍ତି। ଆଉ ମୁଁ ତ ଏମିତି ପାରେ।
ଦେଖ, ମୋ ମା କହୁଛି।
ଦେଖନ୍ତୁ, ଏମିତି ମୁଁ ପାରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋତେ କମେଣ୍ଟ କରି କହିବେ, ଆଉ ଯଦି ଖରାପ ଥିବ ମୋତେ କମେଣ୍ଟ କରି କହିବେ କ'ଣ କେମିତି ବଡ଼ି ପରା ହୁଏ।
ଭଲ ଭଲ ମାନେ ଭାଇ 6,500 ଟଙ୍କା। ଆଉ କଣ 7,000 ତମ ପାଇଁ 6,500, 7,000 ଟଙ୍କା।
ଆଉ ତାପରେ ବି ମୁଁ ବଡ଼ି ପାରିବି ବୋଲି କାଲିଠାରୁ ବତୁରେଇଥିଲି ବିରି।
ଜମା 6,000। ତାଙ୍କର ଛୋଟ ଗାଡ଼ି।
ଦେଖିଲା ବେଳକୁ କାଲି ପାଗ ଭଲ ଥିଲା ବୋଲି ବତୁରେଇଲି, ଦେଖିଲା ବେଳକୁ ଆଜି ପୁରା ପାଗ ଖରାପ ହେଇଯାଇଛି।
ତାଙ୍କର ହଁ, ମୁଁ ପକେଇବି, କିଛି ଅସୁବିଧା ନାହିଁ, ମୁଁ ପକଉଛି।
ସେଇଥିପାଇଁ ବହୁତ ମନ ଦୁଃଖ, ଆଉ ମୋ ବଡ଼ିଟା ଭଲରେ ଶୁଖିବ କି ନାହିଁ।
ଶୁଖିଲେ ଟିକେ ମା ତାହା ଖୁସି ହେଇଥାନ୍ତେ, ନ ଖୁସି ହେଲେ ମା ଲାଗିଯିବ।
ସାଙ୍ଗମାନେ, ଏବେ ଆମର ଅଲରେଡ଼ି ବଡ଼ି ପରା ହେଇଗଲା। ଦେଖନ୍ତୁ, ପାରିଦେଲି। ଏବେ ପାଗ ଭଲ ନଥିବାରୁ ଜମା ଭଲ ଲାଗୁନି ମନ। ବର୍ଷା ନଥିଲା, ବିରି ବତୁରେଇ ନେଇଥିଲି, ଦେଖିଲା ବେଳକୁ ଏବେ ବର୍ଷା ଜୋରରେ ଆସୁଛି। ଆଉ କ'ଣ କରିବି, ସେମିତି କରିଛି, ଦେଖିବା କ'ଣ ହେଉଛି, ଖରା ହେଉଛି କି ନାହିଁ। ହଉ ସାଙ୍ଗମାନେ, ରହୁଛି, ବାଏ।